କଥାରେ ଅଛି, "ଆ ବଳଦ ମୋତେ ବିନ୍ଧ୍।" ଆଉ ଏହି ଲୋକ କଥାକୁ ବାସ୍ତବ ରୂପ ଦେଇଛନ୍ତି ଏହି ବୁଢ଼ା ମଉସା। ବାଟରେ ଯାଉଥିବା ଷଣ୍ଢକୁ ଆଗ ଯାଇ ବାଡ଼ି ଦେଖାଇବା ମହଙ୍ଗା ପଡ଼ିଛି ମଉସାଙ୍କୁ। ରାସ୍ତାରେ ଷଣ୍ଢ ଘଉଡ଼ାଇବାକୁ ଯାଇ ମଉସା ହୀନସ୍ତା ହୋଇଛନ୍ତି। ଥରେ ଦେଖନ୍ତୁ ଏ ଭିଡିଓ।
બાપુજી, તમને ઉડાડી દીધા.
ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି କି ଗୋଟିଏ ଷଣ୍ଢ ରାସ୍ତା କଡ଼ରେ ଛିଡ଼ା ହୋଇଛି। ଏହାପରେ ଜଣେ ବୁଢ଼ା ମଉସା ତାକୁ ବାଡ଼ିରେ ପିଟିବା ଆରମ୍ଭ କରିଛନ୍ତି। କିଛି ସମୟ ପିଟିବା ପରେ ଷଣ୍ଢଟି ଓଲଟି ଯାଉଛି ଏବଂ ବୁଢ଼ା ମଉସାଙ୍କୁ ଆକ୍ରମଣ କରୁଛି। ଷଣ୍ଢଟି ତାର ଶିଙ୍ଗରେ ବୁଢ଼ା ଲୋକଙ୍କୁ ଉଠାଇ ଫୋପାଡ଼ି ଦେଉଛି। ଷଣ୍ଢଟି ଯିବା ପରେ ଜଣେ ଲୋକ ଆସି ବୁଢ଼ା ମଉସାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଭିଡିଓଟି ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ଲୋକ ଲାଇକ୍ କରିଛନ୍ତି। ଭିଡିଓ ଦେଖିବା ପରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ଏହା ଆମକୁ ଅନାବଶ୍ୟକ ଭାବରେ କାହାକୁ ଥଟ୍ଟା ନ କରିବାକୁ ଶିଖାଇଛି।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଅଦରକାରୀ ଜିନିଷ ପାଇଁ ଅଙ୍କଲଙ୍କର ବହୁତ ପ୍ରତିଭା ଥିଲା।" ସେହିପରି ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଅଙ୍କଲ ଅନାବଶ୍ୟକ ଭାବରେ ଗଣ୍ଡଗୋଳ କରୁଛନ୍ତି।" ତେବେ ଏହି ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.